ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଲୋକଙ୍କର ସବୁ ପ୍ରକାର ହିତ ପାଇଁ ଯେଉଁଟା ସବକା ସାଥ ସବକା ବିକାଶ କହୁଛନ୍ତି, ସେଇ ଦୃଷ୍ଟିରୁ ଗରିବରୁ ଗରିବ ଠାରୁ କୋଟିରୁ କୋଟିପତି ମଧ୍ୟ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ତା ଭିତରୁ ଗୋଟେ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ଏବଂ ଅନ୍ୟ ବୀମା ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା। ତ ଆଜି ଏଇଠି ଆମେ ମାଲକାନଗିରିର ଗଙ୍ଗଲା ପଞ୍ଚାୟତର ଆଡ଼କୁଗୁଡ଼ାର ଗୌରୀ ବେଟେ ଭଉଣୀ ନାଁରେ ତାଙ୍କର ପତି ପତ୍ନୀ ଦୁଇ ଜଣ ବୀମା କରିଥିଲେ ଯେ ତ୍ରିନାଥ ବାଟେ। କୌଣସି ବଶତଃ ଭଉଣୀଙ୍କର ଦେହାନ୍ତ ହେଇଗଲା ଗୌରୀ ବାଟେଙ୍କର। ସେ ମାତ୍ର 436 ଟଙ୍କା କରି ଦୁଇଟା ଇନଷ୍ଟଲମେଣ୍ଟ ଦେଇଥିଲେ ତାଙ୍କର ପ୍ରିମିୟମର, କିନ୍ତୁ ତାଙ୍କର ଦେହାନ୍ତ ହେଲା ପରେ ଆଜି ସେ ତାଙ୍କ ପ୍ରିମିୟମ ରାଶି ତାଙ୍କର ପତି ଯିଏ ତ୍ରିନାଥ ବାଟେ ଭାଇ 2 ଲକ୍ଷ ଟଙ୍କା ପାଇଛନ୍ତି ଏବଂ ଯେଉଁ ଦୁଇଟା ଇନଷ୍ଟଲମେଣ୍ଟ 436 ଟଙ୍କା ମଧ୍ୟ ଦେଇଥିଲେ, ସେ ମଧ୍ୟ ତାଙ୍କ ଖାତାକୁ ଫେରି ଆସିଛି। ମୋର ଅନୁରୋଧ, ଏମିତି ସମସ୍ତେ ଆମେ ପ୍ରଧାନମନ୍ତ୍ରୀଙ୍କର ଏଇ ଦୁଇଟା ଯୋଜନାରେ ଯାହାର ଯାହାର ବି ବ୍ୟାଙ୍କରେ ଖାତା ଅଛି, ଆଉ କିଛି ନାହିଁ, ଆପଣ ଅପସନ୍ ଦିଅନ୍ତୁ, ଲେଖିକି ଦିଅନ୍ତୁ, ଖାତାରୁ ଅଟୋମେଟିକ୍ 20 ଟଙ୍କା ଜୀବନ ସୁରକ୍ଷାରେ ଏବଂ ଜୀବନ ଜ୍ୟୋତିରେ 436 ଟଙ୍କା, ଏମିତି 456 ଟଙ୍କାର ପ୍ରିମିୟମରେ ଆପଣଙ୍କର 4 ଲକ୍ଷ ପର୍ଯ୍ୟନ୍ତ କଭରେଜ ପାଇପାରିବେ। ତାର ଉଦାହରଣ ହେଉଛନ୍ତି ଗୌରୀ ବାଟେ ଏବଂ ତ୍ରିନାଥ ବାଟେ ଭାଇ ଭଉଣୀମାନେ। ମୋର ଅନୁରୋଧ, ସମସ୍ତେ ୟାର ସୁବିଧା ନିଅନ୍ତୁ।
ଆମର ଜଣେ କଷ୍ଟମର ହେଉଛନ୍ତି ଶ୍ରୀମତୀ ତ୍ରିନାଥ ବାଟେ ଏବଂ ତାଙ୍କ ସ୍ତ୍ରୀ ଗୌରୀ ବାଟେ। ସିଏ ଆମ ଶାଖାରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଗୋଟିଏ ଇନ୍ସୁରାନ୍ସ କରିଥିଲେ, ଯାହା ବାବଦକୁ ସେ 436 ଟଙ୍କା ଦେଇଥିଲେ ଏବଂ ତାଙ୍କର ଆକସ୍ମିକ କୌଣସି କାରଣ ଯୋଗୁଁ ଦେହାନ୍ତ ହୋଇଗଲା। ସେ ଦେହାନ୍ତ ହେଲା ପରେ ବର୍ତ୍ତମାନ ତାଙ୍କର ଆମେ ଇନ୍ସୁରାନ୍ସ କରିକି ମାତ୍ର 5 ଦିନରେ ସେ ପଇସା ସେ କ୍ଲେମ୍ କରି ପଇସା ପାଇଯାଇଛନ୍ତି। ସେଇ ବାବଦକୁ ସେ 2 ଲକ୍ଷ ଟଙ୍କା ଲାଭବାନ ହୋଇଛନ୍ତି। ତେଣୁ ଆମର ଓଡ଼ିଶାବାସୀ ମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆମର ଏଇ ଦୁଇଟା ଇନ୍ସୁରାନ୍ସ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ଜୀବନ ବୀମା ଯୋଜନା କରିକି ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।
ପ୍ରୋସେସ୍ କ'ଣ ଥାଉଛି?
ଆର କିଛି ପ୍ରୋସେସ୍ ନାହିଁ, ସିମ୍ପଲ୍ ପ୍ରୋସେସ୍। ସିମ୍ପଲ୍ ଦୁଇଟା ଫର୍ମ ଅଛି ଆମର, ଜୀବନ ଜ୍ୟୋତି ବୀମା ଯୋଜନାର ଏବଂ ସୁରକ୍ଷା ବୀମା ଯୋଜନାର। ସେ ଦୁଇଟା ଫର୍ମ ଦେଲେ ତାଙ୍କୁ ଆମେ ତା'ର ବଣ୍ଡ ବି ପେପର୍ ଆମେ ଦେଇଦେଉ ସାଙ୍ଗେ ସାଙ୍ଗେ ଏବଂ ସେ ନେଇକି ନିଜ ଘରେ ରଖିଥିବେ। ଯେତେବେଳେ ତାଙ୍କର କୌଣସି ଡେଥ୍ ହେବ, ସେ ଆସିକି ବ୍ରାଞ୍ଚରେ ତାକୁ ଆପ୍ଲାଏ କରିବେ। କରିବାର ମିନିମମ୍ 7 ଡେ ଭିତରେ ସେ ପଇସା ଆସିଯାଏ।
ଷ୍ଟେଟ୍ ବ୍ୟାଙ୍କରେ ଆମର ଖାତା ଇନ୍ସୁରାନ୍ସରେ ଆମର ଲେଡ଼ିସ୍ ଯାହା ବି ହେଇକରି ବି ସେ ଡେଥ୍ ହେଇଗଲା। ଡେଥ୍ ହେଇଯିବାରୁ ଆମକୁ 2 ଲକ୍ଷ ଟଙ୍କା ମିଳିଲା।